ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସହରରେ ପୁରାତନ ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଗଭର୍ଣ୍ଣିଂ ବଡିର ସଭାପତି ତଥା ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର ହୋତା ଯୋଗଦେଇ ସଂସ୍କୃତ ଭାଷା ମାଧ୍ୟମରେ ପ୍ରତିଷ୍ଠିତ ତକ୍ଷଶିଳା ବିଶ୍ୱବିଦ୍ୟାଳୟ ବିଶ୍ୱରେ ସର୍ବପ୍ରଥମ ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ବିଶ୍ୱ ମାନବିକତା ପ୍ରତିଷ୍ଠା ପାଇଁ ଏହା ଅଭିପ୍ରେତ ଥିଲା। କମନ୍ ସ୍କଲାରସିପ୍ ଓ ଏଣ୍ଟ୍ରାନ୍ସ ପରୀକ୍ଷା ପଦ୍ଧତି ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଶିକ୍ଷା ପ୍ରତି ଅବଦାନ ବୋଲି କହିଥିଲେ। ସଂସ୍କୃତ ଭାଷା ସମଗ୍ର ବିଶ୍ୱର ମା ଓ ଏହି ଭାଷାକୁ ପଢ଼ିବା ଚିହ୍ନିବା ଦ୍ୱାରା ଭଲ ମଣିଷ ହୋଇପାରିବେ ବୋଲି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେବା ସଙ୍ଗେ ଏହି କଲେଜରୁ ପୁରସ୍କାର ପାଇ ସେ ସଂସ୍କୃତ ଭାଷା ସାଧନା କରି କିପରି ବଡ଼ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ତାହାର ସ୍ମୃତିଚାରଣ କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମଦନମୋହନ ଦତ୍ତ ସଂସ୍କୃତ ଦେବଭାଷା ଓ ଏହାର ମନ୍ତ୍ର ଉଚ୍ଚାରଣ କଲେ ଆତ୍ମାକୁ ଶାନ୍ତି ମିଳେ ବୋଲି ମତବ୍ୟକ୍ତ କରି ଅନୁଷ୍ଠାନକୁ ସବୁ ପ୍ରକାର ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ନାଟ୍ୟକାର ପ୍ରଦୀପ ଭୌମିକ ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟକୁ ସଂସ୍କୃତି ଓ ପରମ୍ପରାର ପ୍ରତୀକ ବୋଲି ପ୍ରଶଂସା କରି ନାଟକ ମାଧ୍ୟମରେ ଅପସଂସ୍କୃତିର ପ୍ରତିରୋଧ କିପରି ସମ୍ଭବ ସେ ବିଷୟରେ ଆଲୋଚନା କରିଥିଲେ ଓ ଛାତ୍ରଛାତ୍ରୀଙ୍କୁ ଆଦର୍ଶବାନ ହୋଇ ବାସ୍ତବ ସତ୍ୟକୁ ଉପଲବ୍ଧ କରିବାକୁ ପରାମର୍ଶ ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ସମାଜର ବ୍ୟୁରୋ ମୁଖ୍ୟ କୁଳମଣି ବାରିକ ଯୋଗଦେଇ କବିବର ରାଧାନାଥ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଡକ୍ଟର ହରେକୃଷ୍ଣ ମହତାବ, ରମାନାଥ ମିଶ୍ରଙ୍କ ପରି ପୁଣ୍ୟାତ୍ମାଙ୍କ ପଦସ୍ପର୍ଶରେ ଏହି ପବିତ୍ର ଅନୁଷ୍ଠାନ ଶୃଙ୍ଖଳା ଓ ଶ୍ରଦ୍ଧାଭାଜନ ହୋଇପାରିଛି। ସଂସ୍କୃତ ବିନା ସଂସ୍କୃତି ନାହିଁ। ସଂସ୍କୃତ ଭାଷାର ଚିରନ୍ତନ ମୂଲ୍ୟବୋଧ କିପରି ଚାଣକ୍ୟ, ରାଜା ରାମଚନ୍ଦ୍ର, ପାଣିନି ଓ ମିଲଖା ସିଂଙ୍କୁ ମହାନ କରିଛି ତାର ଉଦାହରଣ ଦେଇ କହିଥିଲେ। ଚନ୍ଦ୍ର ଓ ସୂର୍ଯ୍ୟ କିପରି ଉଚ୍ଚ ହେବା ପାଇଁ ଚେଷ୍ଟା କରି ଅନୁଷ୍ଠାନ ଓ ସମାଜକୁ ଆଲୋକିତ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। କଲେଜର ସଭାପତି ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ ସଂସ୍କୃତ ଶିକ୍ଷାର ସମସ୍ୟା ସମାଧାନରେ ସରକାରୀ ସ୍ତରରେ ଯଥେଷ୍ଟ ଧ୍ୟାନ ଦିଆଯାଇ ନଥିବା ଉଲ୍ଲେଖ କରି ସଂସ୍କୃତ ଏକ ପ୍ରାଚୀନ ଭାଷା ଓ ଏହାର ଗବେଷଣା ହେବା ଉଚିତ ବୋଲି ମତବ୍ୟକ୍ତ କରି ଛାତ୍ରଛାତ୍ରୀମାନେ ଗୁରୁଜନମାନଙ୍କୁ ସମ୍ମାନ ଦେବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମଣ ଚରଣ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଅଧ୍ୟକ୍ଷ ଶ୍ରୀନିବାସ ନାୟକ କଲେଜର ବାର୍ଷିକ ବିବରଣୀ ପାଠ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ସଭା ଆରମ୍ଭରେ ବେଦପାଠ ଓ ପ୍ରଦୀପ ପ୍ରଜ୍ୱଳନ ପରେ ପ୍ରାଧ୍ୟାପକ ଡକ୍ଟର ନିରଞ୍ଜନ ଦାସ ଅତିଥିମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପରିଚୟ ପ୍ରଦାନ କରିଥିଲେ। ସଂସ୍କୃତ ନାଟକ କୃତଘ୍ନ ମନୀଷ ଓ ଓଡ଼ିଶା ନାଟକ ଦଳ ପାହାଚର ମଣିଷ ଡକ୍ଟର ଲକ୍ଷ୍ମଣ ଚରଣ ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ ସାଙ୍ଗକୁ ନୃତ୍ୟ ପରିବେଷଣ କରିଥିଲେ। ପ୍ରାଧ୍ୟାପକ ଅରୁଣ କୁମାର ଦାସ, ଲାବଣ୍ୟ ମହାନ୍ତି, ସନ୍ତୋଷ କୁମାର ସାହୁ, ଭାରପ୍ରାପ୍ତ ହେଡ୍ ପଣ୍ଡିତ ରମେଶ ଚନ୍ଦ୍ର ପ୍ରଧାନ ତଥା ଲମ୍ବୋଦର ଦାସ, ସଞ୍ଜୟ ବାରିକ, ରଞ୍ଜନ କୁମାର ଦାସ ଓ ପରମାନନ୍ଦ ପଣ୍ଡା ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଶରତ ଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha news.
ଏଭଳି ଏକ ମୂଲ୍ୟବାନ ଭାଷାର ପ୍ରଚଳନ ଧୀରେ ଧୀରେ କମିଯାଉଛି, କାରଣ ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ୟା ପାଇଁ ଦାୟୀ। ତେଣୁ ପିଲାମାନେ